What?
କଣ ହେଲା madam?
I am sorry Siddhesh babu, Manisha ମ୍ୟାଡାମକୁ ଆମେ ବଞ୍ଚେଇ ପାରିଲୁନି।
ମାନେ?
ମାନେ କେହି ଜଣେ ମନୀଷା ମ୍ୟାଡାମକୁ ଖୁନ କରିକି ସିଡିଏ ପାଖ ମଙ୍ଗଳା ମନ୍ଦିର ପଛପଟେ ପକେଇ ଦେଇଛନ୍ତି।
Oh my God!
ବହୁତ ହେଇଗଲା ସିଦ୍ଧେଶ ବାବୁ, ମୁଁ ଆପଣଙ୍କୁ କଥା ଦଉଛି, 24 ଘଣ୍ଟା ଭିତରେ ସେ ତିନି ଜଣଙ୍କୁ ଯଦି ମୁଁ ଆରେଷ୍ଟ ନ କରିଛି ତାହେଲେ ମୋ ନାଁ ଏସିପି ଦୁର୍ଗା ନୁହେଁ।
ନେ ରିୟା, ଏଇଟା ରଖ।
ଏଇଟା ମୋର କ'ଣ ହବ ମାମା?
ଏ ବୁର୍ଖା ମଣିଷକୁ ବହୁତ ବିପଦରୁ ରକ୍ଷା କରିଥାଏ। ଏ ବୁର୍ଖାକୁ ପିନ୍ଧିକି ଶୀଘ୍ର ଯାଇକି ଥାନାରେ ପହଞ୍ଚ ଆଉ ଦାଦାଙ୍କ ଉପରେ ନଜର ରଖ। ରିୟା, ମତେ ଲାଗୁଛି ସେ ରାଜୀବ ଆଉ ମିଲି ବି ଥାନାରେ ପହଞ୍ଚି ଯାଇଥିବେ ଆଉ ସମସ୍ତେ ମିଳିମିଶିକି ଆମ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରୁଥିବେ।
କିନ୍ତୁ ମାମା, ତମେ ଏମିତି କାହିଁକି ଭାବୁଛ?
ଏଥିରେ ଭାବିବାର କ'ଣ ଅଛି ରିୟା? ଘରେ ତ ଆମେ ସମସ୍ତେ ଅଛେ ନା, ତେଣୁ ଏଠି ସେମାନେ ଆମ ବିରୁଦ୍ଧରେ କିଛି ଆଲୋଚନା କରିପାରିବେନି। ଆଉ ତା ସାଙ୍ଗକୁ ସେ ଏସିପି ବି ଏବେ ତାଙ୍କ ସାଙ୍ଗରେ ମିଳିମିଶି ସାମିଲ ଅଛି, ତେଣୁ ସେମାନେ ସମସ୍ତେ ଆମ ବିରୁଦ୍ଧରେ ଗୋଟେ ପ୍ଲାନ୍ କରିବେ। ସେଇଥିପାଇଁ କହୁଛି ରିୟା, ସେମାନେ ଆମ ବିରୁଦ୍ଧରେ କିଛି ପ୍ଲାନ୍ କରିବା ପୂର୍ବରୁ ଆମେ ତାଙ୍କ ପ୍ଲାନ୍ ବିଷୟରେ ଯଦି ଜାଣିପାରିବା ତାହେଲେ ସେମାନେ ଆମଠୁ ଆଉ ପଳେଇ ଯିବେନି। ସେଇ ହିସାବରେ ଆମକୁ ରେଡି ହେଇକି ରହିବାକୁ ପଡ଼ିବ।
ତମେ ଠିକ୍ କହିଛ ମାମା, ସେମାନେ ଆମ ବିରୁଦ୍ଧରେ କ'ଣ ପ୍ଲାନିଂ କରୁଛନ୍ତି ସେଟା ଜାଣିବା ଆମର ନିହାତି ଦରକାର।